ରାଜ୍ୟରେ ନକଲି ମେଡିସିନ୍ କାରବାର ତନାଘନା ଜାରି ରହିଛି। ପୁଣି କଟକରୁ ମିଳିଛି ନକଲି ମେଡିସିନ୍। 22 ଲକ୍ଷ ଟଙ୍କାର ନକଲି ମେଡିସିନ୍ ଜବତ ହୋଇଛି। ରାଜ୍ୟରେ ନକଲି ମେଡିସିନ୍ କାରବାର ଖୋଲତାଡ଼ ଜାରି ରହିଥିବା ବେଳେ ଏବେ ପୁଣି ଡୁପ୍ଲିକେଟ୍ ମେଡିସିନ୍ ମିଳିବା ହଇଚଇ ସୃଷ୍ଟି କରିଛି। ନୟାସଡ଼କ ଓ ନିମଚୋଡ଼ିର ୩ଟି ଫାର୍ମରୁ ଏସବୁ ନକଲି ଔଷଧ ଜବତ ହୋଇଛି। ଗତ 5 ଦିନ ଭିତରେ କଟକ ମାର୍କେଟରୁ ଜବତ ହେଲାଣି 25 ଲକ୍ଷ ଟଙ୍କାର ନକଲି ଔଷଧ। ପୂର୍ବରୁ 9 ତାରିଖରେ କଟକରୁ ଜବତ ହୋଇଥିଲା 20 ଲକ୍ଷରୁ ଅଧିକ ଟଙ୍କାର ନକଲି ଔଷଧ। ଆଉ ଏସବୁକୁ ମିଶାଇଲେ 2 ସପ୍ତାହ ଭିତରେ ଜବତ ହେଲାଣି 45 ଲକ୍ଷ ଟଙ୍କାର ନକଲି ମେଡିସିନ୍। ଉଭୟ ପୋଲିସ ଓ ଭେଷଜ ନିୟନ୍ତ୍ରଣ ବିଭାଗ ମିଳିତ କାର୍ଯ୍ୟାନୁଷ୍ଠାନ ଜାରି ରଖିଛନ୍ତି। ତେଣୁ ଲାଗୁଛି ଆଗକୁ ଆହୁରି ସାଂଘାତିକ ତଥ୍ୟ ସାମ୍ନାକୁ ଆସିପାରେ। ଆଜି ଗୟା ଓ ବେଙ୍ଗାଲୁରୁ ଗସ୍ତରେ ଯିବେ ଡ୍ରଗ୍ସ କଣ୍ଟ୍ରୋଲର ଟିମ୍। ସେପଟେ ନକଲି ଔଷଧ ମାମଲାର ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯାଇଛି କମିଶନରେଟ୍ ପୋଲିସର ମଧ୍ୟ ଏକ ଟିମ୍। କଟକ ପୁରୀଘାଟ ଥାନା ପୋଲିସର 4 ଜଣିଆ ଟିମ୍ ରାଜ୍ୟ ବାହାରକୁ ଯାଇଛନ୍ତି। ଏହି ଟିମ୍ ନକଲି ଔଷଧ ପ୍ରସ୍ତୁତ ଓଡ଼ିଶାକୁ ଚାଲାଣ କରୁଥିବା ଫାର୍ମ ବାବଦରେ ସୂଚନା ଏକାଠି କରିବେ। ଏଥିସହ ବିହାର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ସଚିବ। ନକଲି ମେଡିସିନ୍ ଗୟାରୁ ଆସୁଥିବା ନେଇ ସୁରାକ ମିଳିବା ପରେ ଏହାର ଯାଞ୍ଚ ପାଇଁ ବିହାର ସରକାରଙ୍କ ସହାୟତା ଲୋଡ଼ିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେପଟେ ରାଜ୍ୟରେ ନକଲି ଔଷଧ ବିକ୍ରି ମାମଲାରେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ମଧ୍ୟ ଏକ ଜନସ୍ୱାର୍ଥ ମାମଲା ହୋଇଛି। ଦେବୀପ୍ରସାଦ ମହାନ୍ତି ରହିଛନ୍ତି ଆମ ପ୍ରତିନିଧି ଅଧିକ ତଥ୍ୟ ପାଇଁ। ଦେବୀପ୍ରସାଦ, ଦିନକୁ ଦିନ ଇଏ ନକଲି କାରବାର ବା ନକଲି ମେଡିସିନ କାରବାର ସଙ୍ଗୀନ ହେବାରେ ଲାଗିଲାଣି। ଏବେ ପୁଣି ଯେଭଳି ଭାବେ ସାମ୍ନାକୁ ଆସିଛି ନକଲି ମେଡିସିନ କାରବାରର କଥା, ଆଗକୁ କଣ ଆହୁରି ଅଧିକ ତଥ୍ୟ କିଛି ଖୁଲାସା ହେଉଛି କି ତା ଉପରେ ଗୋଟେ ପ୍ରକାର ନଜର ରହୁଛି। ଦେବୀପ୍ରସାଦ, ଆପଣଙ୍କ ପାଖରେ ଆଉ କଣ ତଥ୍ୟ ରହିଛି?
ପ୍ରିୟଙ୍କା, ଆମେ ପ୍ରଥମେ ଟିକେ ସ୍ପଷ୍ଟ କରିଦେବା କି ମାର୍କେଟରେ ଯେତିକି ନକଲି ମେଡିସିନ ସର୍କୁଲେଟ ହୋଇସାରିଛି, ସେଗୁଡ଼ିକୁ ଫେରାଇବା ଲାଗି ବର୍ତ୍ତମାନ ଭେଷଜ ନିୟନ୍ତ୍ରଣ ବିଭାଗ ଚେଷ୍ଟା ଚଳାଇଛି। ତ ସେଇ କ୍ରମରେ ଦେଖିଲେ ବର୍ତ୍ତମାନ ସୁଦ୍ଧା 45 ଲକ୍ଷ ଟଙ୍କାର ମେଡିସିନ ମାର୍କେଟରୁ ଫେରିଛି। ପ୍ରଥମ ପର୍ଯ୍ୟାୟରେ ଜବତ ହୋଇଥିଲା 20 ଲକ୍ଷ ଟଙ୍କାର ନକଲି ମେଡିସିନ ଏବଂ 2 ଜଣ ଷ୍ଟକିଷ୍ଟକୁ ଗିରଫ କରିଥିଲା ପୋଲିସ। ଆଉ 2 ଜଣ ଅନ୍ତରୀଣ ସୁରକ୍ଷା ପାଇଛନ୍ତି ହାଇକୋର୍ଟରୁ। ସେଇମାନଙ୍କର ବୟାନ ଆଧାରରେ ବର୍ତ୍ତମାନ ପୋଲିସ ଏବଂ ଭେଷଜ ନିୟନ୍ତ୍ରଣ ବିଭାଗ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଫାର୍ମରେ ଚଢାଉ ଜାରି ରଖିଛି। କାରଣ ସେମାନଙ୍କର ଗୋଟେ ସନ୍ଦେହ ରହିଛି ଯେ ମାର୍କେଟକୁ ଯେତିକି ମେଡିସିନ ଚାଲି ଯାଇଛି ସେ ସବୁର ପରିମାଣ କେତେ। ତ ବର୍ତ୍ତମାନ ସୁଦ୍ଧା 45 ଲକ୍ଷ ଟଙ୍କାର ନକଲି ମେଡିସିନ ମାର୍କେଟରୁ ଫେରି ସାରିଲାଣି, ହୁଏତ ଆଗକୁ ଆଉ ଅଧିକ ଫେରିବ। ଦ୍ୱିତୀୟ କଥା ଆମେ ସ୍ପଷ୍ଟ କରିବା କି ଯୋଉ ଟିମ୍ ଯାଇଛି ବାହାରକୁ, ତାହା ଯାଇଛି ବିହାରକୁ। ବିହାରର ପାଟନାରେ ଟିମ୍ ପହଞ୍ଚି ସାରିଛି ଏବଂ ପାଟନା ତଥା ଗୟା ଏଇ ଦୁଇଟି ସ୍ଥାନକୁ ଆଜି ଟିମ୍ ମୁଭ୍ କରିବ। ସେ ଟିମ୍ରେ ରହିଛନ୍ତି ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲର ଏବଂ ଡ୍ରଗ ଇନ୍ସପେକ୍ଟର, ତା ସହିତ ପୁଲିସ ଟିମ୍। ଏମିତି ଗୋଟେ ମିଳିତ ଭାବରେ ଏମାନେ ଆଜି ପାଟନା ଏବଂ ଗୟାରେ ଛାନଭିନ କରିବେ। ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ ଔପଚାରିକ ଭାବରେ ବିହାର ସରକାରଙ୍କ ଠାରୁ ସହାୟତା ଲୋଡାଯାଇଛି, ତେଣୁ ଲାଗୁଛି ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସୁଦ୍ଧା ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ତୃତୀୟ ତଥା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାର୍କେଟରେ ବର୍ତ୍ତମାନ ଯୋଉ ଟେଲମା 40 ର ଡୁପ୍ଲିକେଟ ମେଡିସିନ ସର୍କୁଲେଟ ହୋଇସାରିଛି, ତାର ସୋର୍ସ କଣ, ସେଇ ସୋର୍ସକୁ ଖୋଜିବାରେ ଲାଗିଛି ବର୍ତ୍ତମାନ ପୋଲିସ ଏବଂ ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟ। କାରଣ ଯୋଉମାନେ ଷ୍ଟକିଷ୍ଟ ଥିଲେ ସେମାନେ ପୋଲିସ ପଞ୍ଝାକୁ ଆସି ସାରିଛନ୍ତି। ଷ୍ଟକିଷ୍ଟଙ୍କ ଠାରୁ ଅନ୍ୟ ଯୋଉ ଡିଲର ମାନେ ବା ରିଟେଲର ମାନେ ମାଲ ଷ୍ଟକ୍ ନେଇଥିଲେ, ସେମାନେ ଜଣ ପରେ ଜଣେ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। କିନ୍ତୁ ମୂଳ ସୋର୍ସ ଯୋଉଟା, ତାକୁ ଧରିବା ଲାଗି ବର୍ତ୍ତମାନ ଚେଷ୍ଟା ଆରମ୍ଭ ହୋଇଛି। ଲାଗୁଛି ଯେ ଦିନେ ବା 2 ଦିନ ଭିତରେ କିଛି ଅଧିକ ତଥ୍ୟ ସାମ୍ନାକୁ ଆସିଯିବ। ତେବେ ଆମେ ଗୋଟେ କଥା ବାରମ୍ବାର ସ୍ପଷ୍ଟ କରିବା କି ୟା ଭିତରେ ମାର୍କେଟକୁ ଆଉ ଅଧିକ ପରିମାଣର ମେଡିସିନ ଆସିଥିବାର କୌଣସି ସୂଚନା ନାହିଁ। ବରଂ 9 ତାରିଖ ବା ସେପ୍ଟେମ୍ବର 9 ତାରିଖରେ ଯୋଉ ଷ୍ଟକ୍ ଧରା ପଡିଥିଲା, ତାକୁ ହିଁ ଆଧାର କରି ବର୍ତ୍ତମାନ ଛାନଭିନ ଚାଲିଛି। କାରଣ ମାର୍କେଟକୁ ଅଲରେଡି ଷ୍ଟକ୍ ଯାଇଛି ଭାରି, ସେ କେମିତି ଫେରିବ, ଆଗକୁ ଯେମିତି କୌଣସି ଜଣେ ବି ବ୍ୟକ୍ତି ଗୋଟିଏ ନକଲି ଔଷଧ ସେବନ କରିବେ ନାହିଁ, ତାକୁ ପ୍ରାଥମିକତା ଦେଇଛି ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟ। ସେଇ କାରଣରୁ ବର୍ତ୍ତମାନ ବିଭିନ୍ନ ଜାଗାରେ, ମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଛାନଭିନ ଚାଲିଛି। ଯୋଉଠି ବି କୋଉଠି ନକଲି ମେଡିସିନ ମିଳୁଛି, ତାକୁ ୱିଡ୍ର କରାଯାଉଛି, କିନ୍ତୁ ସୋର୍ସକୁ ଧରିବା ଲାଗି ବର୍ତ୍ତମାନ ଧରପଗଡ଼ ଆରମ୍ଭ ହୋଇଛି।
ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯାଞ୍ଚ ଚାଲିଛି, ତନାଘନା କରାଯାଉଛି, ଚଢ଼ାଉ ମଧ୍ୟ କରାଯାଉଛି ଏବଂ କିଭଳି ଆଉ କେଉଁଠି ସବୁ ନକଲି ଔଷଧ କିଛି ରଖାଯାଇଛି କି ଏ ନେଇ ଗୋଟେ ପ୍ରକାର ବର୍ତ୍ତମାନ ତଦନ୍ତ ଜାରି ରହିଛି। ଧନ୍ୟବାଦ ଦେବପ୍ରସାଦ ସମସ୍ତ ତଥ୍ୟ ପାଇଁ।